ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳିଗୁଲଜ କରିବା, ଏହିପରି ଅନେକ କଥା କରିଛନ୍ତି। ଏବଂ ଭିଡ଼ିଓରେ ମୁଁ ଯାହା ଦେଖିଲି କ୍ଲିପ୍ରେ, ସେଥିରେ କିଛି ବିଜେପିର କର୍ମୀ ବି ଅଛନ୍ତି ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଯୁବ ଛାତ୍ରରୁ ସେମାନଙ୍କ ଭିତରୁ କିଛି ପିଲା ଅଛନ୍ତି ଏବଂ ତା ସହିତ ବି କିଛି ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ମଧ୍ୟ ଆସିକି ଥିଲେ। ସେମାନେ ମିଳିମିଶିକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି ଗଣ୍ଡଗୋଳ କରିଛନ୍ତି, ଯାହାକୁ ମୁଁ ନିନ୍ଦା କରୁଛି। ଏବଂ ଏ ଘଟଣା ଘଟିଲା ପରେ ଆମେ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲୁ। ପୋଲିସ ମଧ୍ୟ ରାତିରେ କାଲି ଆସି ପହଞ୍ଚିଥିଲେ। ଗୋଟେ ଏଫଆଇଆର୍ ବି ଦିଆଯାଇଛି। ଏଫଆଇଆର୍ ଅନୁସାରେ ପୋଲିସ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ୟାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ମୁଁ ମଧ୍ୟ ଟ୍ୱିଟ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଜଣାଇଛି ଏବଂ ପୋଲିସ ବିଭାଗକୁ ମଧ୍ୟ ଜଣାଇଛି। ଏ ଘଟଣାକୁ ନିନ୍ଦା କରିବା ସହିତ ମୁଁ ଚାହିଁବି କି କିଛି କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ସବୁଠୁ ବଡ଼ ମୁଖ୍ୟ କଥା ହେଲା କି ଆଇନ ଶୃଙ୍ଖଳା କିପରି ବିପର୍ଯ୍ୟସ୍ତ। ମୁଁ ଯେଉଁଠି ରହୁଛି ସେକ୍ରେଟେରିଏଟ୍ ପାଖରେ, ଗୋଟେ ପଟେ Capital Hospital, heart of the Bhubaneswar town, ଏବଂ ଏ ଜାଗାରେ ରାତିରେ କୌଣସି ପରିବାର ସହିତ ମୁଁ ଯେଉଁଠି ରହୁଛି, ମୋର ଫ୍ୟାମିଲି ଏଠି ରହୁଛନ୍ତି, ସେଠି ଆସିକି ଏମିତି ଗୋଟେ ଗଣ୍ଡଗୋଳ କରିବା କେତେ ଦୂର ଉଚିତ ଏବଂ ଏହାଦ୍ୱାରା ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ତା ପ୍ରମାଣିତ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କି ସମସ୍ତଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ଏବଂ ମୁଁ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯଦି ମୋ ଘରେ ଏମିତି ହେଇପାରୁଛି ତାହେଲେ ଯେକୌଣସି ସାଧାରଣ ଲୋକଙ୍କ ଘରେ ମଧ୍ୟ ଏକଥା ହେଇପାରିବ। ତେଣୁକରି କୌଣସି ଗୋଟିଏ ଲୋକ ବି ଆଜି ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁକରି ମୁଁ ଚାହୁଁଛି ଆକୁ ନିନ୍ଦା କରିବା ସହିତ ୟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜଧାନୀରେ ଆପଣ ବି ଅସୁରକ୍ଷିତ ଭାବୁଛନ୍ତି ନିଜକୁ?
ନିଶ୍ଚିତ ଭାବରେ ଯଦି ରାତି ଭୁବନେଶ୍ୱରରେ ହାର୍ଟ ଅଫ୍ the ଟାଉନରେ ଆଣ୍ଟି ସୋସିଆଲ କ୍ରିମିନାଲ ବିଜେପିର କର୍ମୀ ଏମାନେ ଆସିକି ଆମ ଘର ଆଗରେ, ଆମର କ୍ୟାମ୍ପସ୍ ଭିତରେ ପଶିକି ମେନ୍ ଗେଟ୍କୁ ଖୋଲିକି ମୋ ସିକ୍ୟୁରିଟିକୁ ମାରିକି, ମୋ ପିଲାକୁ ମାରିକି, ମୋ ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗେଇକି ଯଦି ଏମିତି ଗଣ୍ଡଗୋଳ କରିପାରୁଛନ୍ତି, ତାହେଲେ ମୁଁ କ'ଣ, ଭୁବନେଶ୍ୱରର କେହି ବି ଜଣେ ଲୋକ ସୁରକ୍ଷିତ ନୁହନ୍ତି। ଓକେ, ତୁ କ'ଣ ଭୁବନେଶ୍ୱର ଏବେ? ହଉ,
ଆପଣ ଶୁଣୁଥିଲେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହିଛନ୍ତି ଯେ ଯେଉଁ ଗଣ୍ଡଗୋଳ ଘଟଣାରେ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ନେଇ ନିଜ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରତାପ ଜେନା। କହିଛନ୍ତି 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତ ପ୍ରବେଶ କରି ବନ୍ଧୁକ ମୁନରେ ସୁରକ୍ଷାକର୍ମୀଙ୍କୁ ଧମକ ଦେଇଥିଲେ ଏବଂ ଫାଟକ ଖୋଲି ଧମକ ଚମକ ଦେଇଥିଲେ। ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା କଥା ସେ ଅଭିଯୋଗ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ଘର କର୍ମଚାରୀଙ୍କୁ ନିର୍ଦ୍ଦୟ ମାଡ଼ ମାରିଥିବା, ଅଶ୍ଳୀଳ ଗାଳିଗୁଲଜ କରିଥିବା କଥା ମଧ୍ୟ ପ୍ରତାପ ଜେନା କହିଛନ୍ତି।
ଲକିଲି ଆମେ ସେଟା କେମିତି ପାଇଗଲୁ। ଏଇ କ'ଣ?
ନିହାତି ଭାବରେ ପୁଣି ଥରେ ସେ ଖବର ଜଣାଇବାକୁ ଚାହିଁବା ଯେ ଘଟଣାକୁ ନେଇ ନିଜ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିବା ପରେ ଏବେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ପ୍ରତାପ ଜେନା ଯେଉଁ ଗୁହାରି କରିଛନ୍ତି, ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ନିର୍ଦ୍ଦେଶରେ ଆକ୍ରମଣ ହୋଇଥିବା କଥା ପ୍ରତାପ କହିଛନ୍ତି। ଅନ୍ୟପଟେ ସଭାଗୃହର ବିଶ୍ୱାସଘାତକ ବା ସଭାଗୃହର ବିଶ୍ୱାସଘାତ ଏବଂ ବନ୍ଧୁକ ଧରି ଆମ ଘର ଦୁଆରୁ ଆସିଲେଣି ବୋଲି ମଧ୍ୟ କହିଛନ୍ତି ପ୍ରତାପ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡିଜିପିଙ୍କୁ ସୁରକ୍ଷା ପାଇଁ ଗୁହାରି କରିଛନ୍ତି ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା।
ଗୋଟେ କଟକ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ଏବେ ଉଗ୍ରରୂପ ଧାରଣ କରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଦଳ ପକ୍ଷରୁ ଜାରି କାରଣ ଦର୍ଶାଅ ନୋଟିସର କଡ଼ା ଜବାବ ଦେଇଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏ ଖବର ପରେ ନଜର ପକାଇବା ଯେ ଗୋଟିଏ ପଟେ ବାଙ୍କିରେ ଦେବୀଙ୍କ ବିଶାଳ ବାଇକ୍ ରାଲି ଏବଂ ଶକ୍ତି ପ୍ରଦର୍ଶନ ଚାଲିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ବାଙ୍କିରେ ଶୋଭାଯାତ୍ରା ପରେ ଦଳ ପକ୍ଷରୁ ଦେବୀଙ୍କ ସମର୍ଥକ କୁହାଯାଉଥିବା 10 ଯୁବ ଏବଂ ଛାତ୍ର ନେତାଙ୍କୁ ବହିଷ୍କାର କରାଯିବା ଘଟଣା ନିଆଁରେ ଘିଅ ଢାଳିବା ସଦୃଶ୍ୟ ହୋଇଛି। ତେବେ ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରସ୍ଥିତ ବିଜେପି ଉପସଭାପତି, ବିଜେଡି ଉପସଭାପତି, କ୍ଷମା କରିବେ, ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସରକାରୀ କ୍ୱାର୍ଟର୍ସ ଆଗରେ ମଧ୍ୟ କିଛି ଯୁବକ ଅଭିନବ ପ୍ରତିବାଦ କରିଥିଲେ। ଯୁବକମାନେ ସେଠାରେ ବାଣ ଫୁଟାଇ ହୋଇଥିବା ନିଲମ୍ବନକୁ ବିରୋଧ କରିଥିଲେ ମଧ୍ୟ ଏବଂ ବାଣ ଫୁଟାଇବା ସମୟରେ କ୍ୱାର୍ଟର୍ସରେ ଥିବା କର୍ମଚାରୀମାନେ ମଧ୍ୟ ବାହାରକୁ ଆସି ଏହାର ବିରୋଧ କରିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିକ୍ଷୋଭକାରୀମାନେ ବା ଯୁବକମାନେ ଏବଂ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା, ଠେଲାପେଲା ହୋଇଥିଲା। ଏ ଘଟଣାରେ ମଧ୍ୟ କିଛି ସମୟ ଆଗରୁ ମଧ୍ୟ ବିଜେଡି ଉପସଭାପତି ପ୍ରତାପ ଜେନା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୁରକ୍ଷା ମାଗିଛନ୍ତି।